ନାସିକର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଟ୍ୟାଙ୍କର ଲିକ୍, ସପ୍ଲାଏ ବନ୍ଦ ଯୋଗୁଁ 22 ରୋଗୀଙ୍କ ମୃତ୍ୟୁ, ଅନ୍ୟ 171 ଜଣ ରୋଗୀ ପାଖ ହସ୍ପିଟାଲକୁ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ବିଭାଗୀୟ ମନ୍ତ୍ରୀ ରାଜେନ୍ଦ୍ର ସିଂନେ। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ କୋଭିସିଲ୍ଡ ଦର ଧାର୍ଯ୍ୟ। ରାଜ୍ୟ ସରକାରଙ୍କୁ ଡୋଜ୍ ପିଛା 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଫିକ୍ସ କଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। 150 ଟଙ୍କାରେ କିଣିବ କେନ୍ଦ୍ର। ସେପଟେ କୋଭାକ୍ସିନ୍କୁ ଅଧିକ ପ୍ରଭାବଶାଳୀ ଦର୍ଶାଇଲା ଆଇସିଏମ୍ଆର୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପହଞ୍ଚିଲା ଦୀନବନ୍ଧୁ ମିଶ୍ରଙ୍କ ମୃତଦେହ। ଶୋକାକୁଳ ପରିବେଶରେ ଶେଷ ଦର୍ଶନ କଲେ ସହକର୍ମୀ ଏବଂ ରାଜନେତା। ସେପଟେ ବାପାଙ୍କର ମୃତ୍ୟୁ ପାଇଁ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପୁଅ ଅଭିଷେକ। ରାସେଶ୍ୱରୀଙ୍କ ପ୍ରତିକ୍ରିୟା, ଘଟଣାର ନହେଉ ପୁନରାବୃତ୍ତି। ଏୟାର ଷ୍ଟ୍ରାଇକ୍ରେ ବିଜାପୁର ବଦଲା, ମାଓବାଦୀଙ୍କ ବିରୋଧରେ କଠୋର ହେଲା ପୋଲିସ। ଡ୍ରୋନ୍ ବ୍ୟବହାର କରି ଛତିଶଗଡ଼ ବିଜାପୁରର ବୋତାଲାଙ୍କା ଏବଂ ପାଲାଗୁଡ଼େମ ଗାଁରେ ବୋମା ମାଡ଼। ପ୍ରେସ୍ ନୋଟ୍ରେ ସ୍ପଷ୍ଟ କଲେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖପାତ୍ର। ମୂଳପୋଛ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ମହାରାଷ୍ଟ୍ର ଏବଂ ଗୁଜରାଟରେ ଲକଡାଉନ ପରିସ୍ଥିତି। ପୁଣି ଥରେ ଘରମୁହାଁ ହେଲେ ପ୍ରବାସୀ ଶ୍ରମିକ। ଅଫିସ କମ୍ପାନୀ ବନ୍ଦ ହେବାରୁ କାମ ନ ପାଇ ଓଡ଼ିଶା ଫେରୁଛନ୍ତି। ପ୍ରବାସୀଙ୍କ ପାଇଁ ପ୍ରସ୍ତୁତ ସରକାର। ଶ୍ରମମନ୍ତ୍ରୀଙ୍କ ସୂଚନା, ଫେରତାଙ୍କ ପାଇଁ ରହିଛି ବେଡ୍ ସାଙ୍ଗକୁ ଆବଶ୍ୟକ କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରୋଟୋକଲ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ। ପିଲାଙ୍କ କ୍ୟାରିୟରରେ କରୋନା ଚୋଟ। ବାତିଲ ହେଲା ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ମାଦ୍ରାସା ଶିକ୍ଷା ବୋର୍ଡ ଏକ୍ଜାମ ନେଇ ବଡ଼ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପୂର୍ବରୁ ସ୍ଥଗିତ ରହିଥିଲା ପରୀକ୍ଷା। ସରକାରଙ୍କ ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଡିଜିପିଙ୍କ ଦିନିକିଆ ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଗସ୍ତ। ଆଇନ ଶୃଙ୍ଖଳା ସହିତ କରୋନା ସ୍ଥିତି ନେଇ ସମୀକ୍ଷା କଲେ ଅଭୟ। ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା। କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ। ଏବଂ ହାତୀ କରିଡର ଆଳରେ କରେଣ୍ଟ କାଟ। ଅନ୍ଧାରରେ କଳାହାଣ୍ଡି ଜିଲ୍ଲା ଶଗଡ଼ା ପଞ୍ଚାୟତର 28ଟି ଗାଁ। 10 ମାସ ହେଲା ଭୋଗୁଛନ୍ତି ଦଶା। ବିଦ୍ୟୁତ ବିଭାଗ କହିଲା, ବନ ବିଭାଗର ନିର୍ଦ୍ଦେଶ କ୍ରମେ ରାତିରେ କଟାଯାଉଛି ବିଜୁଳି। ସଫେଇ ଦେଲେ ବନଖଣ୍ଡ ଅଧିକାରୀ, ଦିଆଯାଇନି କୌଣସି ନିର୍ଦ୍ଦେଶ। ହାତୀଙ୍କ ଗତିବିଧି ଲକ୍ଷ୍ୟ କରି ବିଦ୍ୟୁତ କାଟିବାକୁ କୁହାଯାଇଛି।